ହ୍ୟାଲୋ ସାଙ୍ଗମାନେ, ମୁଁ ଶେଖର, ଆପଣମାନଙ୍କୁ ଏକ୍ସପ୍ଲୋର ଶେଖର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପୂର୍ବରୁ ଆପଣମାନେ ଦେଖିଥିଲେ ଆମେ ଗଛ ଲଗେଇଥିଲୁ ସବୁଜ ସେନା। ବର୍ତ୍ତମାନ ପୁଣି ଦ୍ୱିତୀୟ ଫେଜ୍ରେ ଶ୍ମଶାନରେ, ଆମ ଗାଁ ଶ୍ମଶାନରେ ଲଗା ହେବ। ତ ବହୁତ ଦିନରୁ ପ୍ଲାନ୍ ଥିଲା ଶ୍ମଶାନରେ ଗଛ ଲଗାଇବା ପାଇଁ, କିନ୍ତୁ ସେମିତି କିଛି ମୁଭମେଣ୍ଟ ମିଳୁନଥିଲା। ତ ଆଜି ସଣ୍ଡେ, ତ ଆଜି ଶ୍ମଶାନରେ ଗଛ ଲଗା ହେବ। ଆଉ ଆମକୁ ଚ୍ୟାଲେଞ୍ଜ ହେଲା ଯେଉଁ ନାଳିଟା, ଶ୍ମଶାନ ଗଲାବେଳକୁ ଗୋଟେ ନାଳିଟା ପଡ଼େ, ସେଠାରେ ବ୍ରିଜ୍ ନାହିଁ। ତ ଗଛ ଏପଟୁ ସେପଟୁ ନେବା ପାଇଁ ବହୁତ ଚ୍ୟାଲେଞ୍ଜ ହେଲା। ସେଠାରେ ଗଛ ଲଗାଇବା ପାଇଁ ମେନ୍ କାରଣ ହେଲା ଜଙ୍ଗଲ ବି ହେଇଥିଲା। ପୂର୍ବ ଦିନ ଜେସିବି ଲଗେଇ ସେଗୁଡ଼ାକ ଟିକେ କିଛିଟା କ୍ଲିନ୍ ହେଇଥିଲା। ଆଉ ଆଜି ମେନ୍ ସେଇ ଚ୍ୟାଲେଞ୍ଜ ହେଲା ନାଳି ଡିଆଇଁକି ସେପଟେ ଗଛ ନେବା ଆଣିବା, ଏସବୁ ବହୁତ ଚ୍ୟାଲେଞ୍ଜ ହେଲା। ତ ବର୍ତ୍ତମାନ ଆପଣମାନେ ଦେଖିବେ କୋଉଭଳିଆ ଗଛ ଲଗା ହେଲା।
ପୂର୍ବରୁ ଆମେମାନେ ଏଇ ମେନ୍ ରୋଡ଼ରେ ଗଛ ଲଗେଇଥିଲୁ, କିନ୍ତୁ ବର୍ତ୍ତମାନ ଏଇ ଭିତରକୁ ଯେଉଁ ରାସ୍ତା ଦେଖୁଛନ୍ତି, ସେ ଭିତରକୁ ଗଲେ ଶ୍ମଶାନ ପଡ଼ିବ, ସେଠାରେ ଆମେ ଲଗେଇବୁ। ତ ସେମ୍ ପ୍ରୋସିଜର୍, ପୂର୍ବରୁ ଯେମିତି ଆମେ ନର୍ସରୀରୁ ଗଛ ଆଣି ଲଗେଇଥିଲୁ, ଏଇଥର ବି ସେଇଭଳିଆ ନର୍ସରୀରୁ ଗଛ ଆଣିକି ଲଗେଇଲୁ। ତ ଏଇଥର ଦେଖିଲୁ ଗଛ ପୁରା ସରିଯାଇଛି ନର୍ସରୀରେ, ଏତେଟା ଗଛ ନାହିଁ। କିନ୍ତୁ ଆମର ଟାର୍ଗେଟ୍ ହେଲା 50ଟା ଗଛ। ତ 50ଟା ଗଛ ଆମେ ବାଛି ବାଛିକା ଯାହା ବି ଗଛ ଥିଲା ସେସବୁ ଆମେ ନେଇ ଆସିଲୁ। ବିଭିନ୍ନ ପ୍ରକାର ଗଛ ଲଗାଇବା ପାଇଁ ଆମେ ଅଲଗା ଅଲଗା ଭେରାଇଟି ଭେରାଇଟି 5-10ଟା ସବୁଥିରୁ କିଛି କିଛିଟା ନେଇ ଆସିଲୁ। ଆଣିଲା ପରେ ପୁଣି ସେଗୁଡ଼ାକ ଅନଲୋଡ଼ କରି ପୁଣି ଏଇ ଯେଉଁ ରିକ୍ସା, ପୂର୍ବଥର ଆପଣ ଦେଖିଥିବେ, ସେଇ ଟାଇମ୍ରେ ଯେଉଁ ଲଗା ହେଇଥିଲା ରିକ୍ସାଟାକୁ କାମରେ, ତ ଏଇଥର ବି ରିକ୍ସାଟାକୁ କାମରେ ଲଗାହେଲା। ଏ ରିକ୍ସାଟା କିଛି ବାଟ ନିଆଗଲା। ଏ ରିକ୍ସାଟା କିଛି ବାଟ ଗଲା ପରେ ସେଠାର ନାଳଟା ପଡ଼ିଛି। ନାଳିଟାରେ ଆଉ ପୁରା ଡାଉନ୍ ହେଇକି ଅଛି, ଆଉ ସେଟା ନାଳି ଭିତରେ ରିକ୍ସା ଯାଇପାରିବନି। ସେଥିଲାଗି ସେଠାରେ ପୁଣି ମେନ୍ ଚ୍ୟାଲେଞ୍ଜ ହେଲା ନାଳି ଏପଟରୁ ସେପଟ ନେବାଟା। ତ ଲାଇନ୍ରେ ସମସ୍ତେ ଆମେ ସବୁ ଠିଆ ହେଇଗଲୁ। ତ ଗୋଟିଏ ପରେ ଗୋଟେ ଗଛ ଏପଟୁ ସେପଟେ ଟ୍ରାନ୍ସଫର୍ କରାହେଲା ନାଳି ସେପଟକୁ। ନାଳର ସେପାରିରୁ ଏପାରିକୁ ଟ୍ରାନ୍ସଫର୍ କଲା ପରେ ପୁଣି ଶ୍ମଶାନ ଯାଏଁ ଅଣାଗଲା। ଫାଇନାଲି ଆମର ମେନ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା ପରେ ପୂର୍ବଦିନ ଜେସିବିରେ କ୍ଲିନ୍ କରାଯାଇଥିବା ଜାଗାଟିକୁ ଆମେ ପ୍ରଥମେ ମାର୍କିଂ କଲୁ। ପୂର୍ବରୁ ମେସିନ୍ଟା ଆମେ ଭଡ଼ାରେ ଆଣିଥିଲୁ, କିନ୍ତୁ ବର୍ତ୍ତମାନ ଆମ ଗୋଟେ ନିଜର ଗୋଟେ ମେସିନ୍ ହେଇଗଲା। ତ ବର୍ତ୍ତମାନ ଆଉ ଟେନସନ୍ ନାହିଁ, ଆମେ ଯେତେବେଳେ ଚାହିଁଲେ ସେତେବେଳେ ହଲ୍ କରି ଆମେ ଗଛ ଲଗେଇ ପାରିବୁ। ପୂର୍ବରୁ ଯେମିତି ପ୍ରତ୍ୟେକ ହଲ୍ରେ ଖତ ମାଟି ପକାଗଲା, ଏଇଥର ବି ପ୍ରତ୍ୟେକ ହଲ୍ରେ ଖତ ମାଟି ପକେଇ ଦେନ୍ ଗଛ ଲଗାଗଲା। ହଲ୍ରେ ଖତ ମାଟି ପକାଗଲା ପରେ ଗଛ ଗୁଡ଼ାକ ସବୁ ଗୋଟେ ଗୋଟେ ହଲ୍କୁ ଟ୍ରାନ୍ସଫର୍ କରାଗଲା। ଦେନ୍ ୱାନ୍ ବାଇ ୱାନ୍ ଗଛ ସବୁ ଲଗାଗଲା। ଭଲ ଭାବରେ ସେସବୁରେ ମାଟି ପକେଇ, ମାଟି ଦେଇ ସେସବୁକୁ ମାଡ଼ିକି ପୁରା ଭଲ ଭାବରେ ଲଗାଗଲା। ଏଇଭଳି ଭାବରେ ପ୍ରତ୍ୟେକ ଜାଗାକୁ ମାର୍କିଂ କରାଗଲା, ପୁରା ପ୍ରପର୍ ମାର୍କିଂ କରାଗଲା, ଗଛ ଗଛ ଯେମିତି ଡିଷ୍ଟାନ୍ସ ରହିବ। ଦେନ୍ ୱାନ୍ ବାଇ ୱାନ୍ ହଲ୍ କରାଗଲା। ହଲ୍ କରିବାଟା ପୁରା ଇଜି ହେଇଗଲା ଆମ ପାଇଁ ଏଇ ଯେଉଁ ମେସିନ୍ ଦ୍ୱାରା। ଆଉ ଗଛ ସବୁକୁ ପୁରା ଟୋଟାଲି କମ୍ପ୍ଲିଟ୍ କରିଦିଆଗଲା। ଟୋଟାଲି ଯେଉଁ 50ଟା ଗଛ ଲଗାଇବା ପାଇଁ ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ, ପୁରା ଗୋଟେ ପରେ ଗୋଟେ ଲଗେଇକି ଆମେ ସମସ୍ତେ କମ୍ପ୍ଲିଟ୍ କରିଦେଲୁ।
ଆଉ କିଛି ଏରିଆ କ୍ଲିନ୍ ନଥିଲା, ସେସବୁକୁ କ୍ଲିନ୍ କରାଗଲା, ଖତ ମାଟି ପକାଗଲା, ଦେନ୍ ପୁଣି ଡ୍ରିଲ୍ କରାଗଲା। ଡ୍ରିଲ୍ କଲା ପରେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଗଛ ସବୁ ଲଗାଗଲା। କିଛି ଦିନ ହେଲା ଆମ ଏରିଆରେ ଏତେଟା ବର୍ଷା ହେଇନଥିଲା, ତ ସେଥିଲାଗି ପ୍ରତ୍ୟେକ ଗଛରେ ପାଣି ଦିଆଗଲା। ବର୍ଷା ହେବ କି ନ ହେବ କିଛି ଗ୍ୟାରେଣ୍ଟି ରହୁନି, ସେଥିଲାଗି ପାଣି ପକାଇଦେବାଟା ସବୁଠୁ ବେଟର୍। ତ ଫାଇନାଲି ଆପଣମାନେ ଦେଖିଲେ ଆମର ଏଇ ସବୁଜ ସେନା ଡମ୍ବସରାର କେଉଁ ଭଳିଆ ଶ୍ମଶାନର ଗଛ ଲଗେଇଲେ। ଆଉ ପୂର୍ବରୁ ରାସ୍ତାରେ ବି ଗଛ ଲଗା ହେଇଥିଲା। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ, ତାହେଲେ ମୋ ଡିସ୍କ୍ରିପ୍ସନ୍ର ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଉ ଏଇଭଳିଆ ଭାବରେ ଧୀରେ ଧୀରେ ସବୁ ଏରିଆକୁ ସବୁଜ କରାଯିବ। ଆପଣମାନେ ବି ଆପଣ ନିଜ ଏରିଆରେ ଗଛ ଲଗାନ୍ତୁ ଆଉ ଏରିଆଟାକୁ ସବୁଜ କରନ୍ତୁ। ଆମର ଏଇ ସବୁଜ ସେନା ଗ୍ରୁପରେ କିଛି ଟିଚର ଅଛନ୍ତି, ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଆଉ କିଛି ଅଫିସ୍ ୱାର୍କର ଅଛନ୍ତି, ଆଉ କିଛି ଇଞ୍ଜିନିୟର ଅଛନ୍ତି, ଆଉ କିଛି ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ଆଉ କିଛି ଚାଷୀମାନେ ବି ଅଛନ୍ତି। ତ ଏଇଭଳିଆ ଆପଣମାନେ ବି ବଡ଼ ବଡ଼ ଟିମ୍ ବନାନ୍ତୁ ଆଉ ଆପଣ ଏରିଆ ଡେଭଲପମେଣ୍ଟ କରନ୍ତୁ। ଫାଇନାଲି ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।